ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ବିଧାୟକଙ୍କ ହଙ୍ଗାମା। ୧୧:୩୦ ଯାଏଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। କଂଗ୍ରେସ ପକ୍ଷରୁ ଆଗତ ହେବାକୁ ଥିବା ସଂକଳ୍ପ ଏବଂ ବିଲ୍ ଉପସ୍ଥାପନ ପାଇଁ ସମୟ ନ ଦେବାରୁ ହଟ୍ଟଗୋଳ। ଆଜି ଗୃହରେ ହେବ ଖର୍ଚ୍ଚ ଦାବି ଆଲୋଚନା। ଛତିଶଗଡ଼ ବିଜାପୁରରେ ଜୋରଦାର ଚାଲିଛି ନକ୍ସଲ ନିପାତ ଅଭିଯାନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଆଉ 3 ମାଓବାଦୀ ନିହତ। ଗତକାଲି ନିପାତ ହୋଇଥିଲେ 12 ନକ୍ସଲ, ଶହୀଦ ହୋଇଛନ୍ତି 3 ଯବାନ। ମାଓବାଦୀ ମୂଳପୋଛ ପାଇଁ ଚାଲିଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ସାରା ଦେଶରେ ଇଣ୍ଡିଗୋ ବିମାନ ଉଡ଼ାଣ ଗୁରୁତର ପ୍ରଭାବିତ। 2 ଦିନରେ ପ୍ରାୟ 200 ବିମାନ ବାତିଲ। ନୂଆ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ଏବଂ ସିଷ୍ଟମରେ ସ୍ଲୋ ଡାଉନ୍ ଯୋଗୁଁ ଉପୁଜିଛି ସ୍ଥିତି। ଶୁକ୍ରବାର ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବା ନେଇ ଇଣ୍ଡିଗୋ ପକ୍ଷରୁ ସୂଚନା। ପ୍ରେମିକା କଥା ନ ହେବାରୁ ବିଦ୍ୟୁତ୍ ଟାୱାରରେ ଚଢ଼ିଗଲା ପ୍ରେମିକ। କେନ୍ଦୁଝର ଟାଉନ ଥାନା ଜୁଡ଼ିଆ ଘାଟି ନିକଟରେ ଅଭାବନୀୟ ଦୃଶ୍ୟ। ପ୍ରେମିକା ସହ ଫୋନ୍ରେ କଥାବାର୍ତ୍ତା କରାଇବା ପରେ ଟାୱାରରୁ ତଳକୁ ଆସିଲା ଯୁବକ। 2 ଘଣ୍ଟା ଧରି ନାକେଦମ ହେଲେ ପୋଲିସ ଏବଂ ଅଗ୍ନିଶମ ଟିମ୍। ବେଆଇନ ବାଂଲାଦେଶୀ ମୁକ୍ତ ପାଇଁ ଚାଲିଛି ଜୋରଦାର ଅପରେସନ। ଭଦ୍ରକ ବାସୁଦେବପୁରରେ ବାଂଲାଦେଶୀ ସନ୍ଦେହରେ ଚଢ଼ାଉ। 17 ସନ୍ଦିଗ୍ଧଙ୍କୁ ପଚରାଉଚରା। ଥାନାକୁ ନେଇ କରାଯାଉଛି କାଗଜପତ୍ର ଯାଞ୍ଚ। ସମୁଦ୍ର ତଟ ଅଞ୍ଚଳରେ ଅନୁପ୍ରବେଶକାରୀ ଥିବା ଖବର ପରେ ପୋଲିସର ତନାଘନା। କଟକ ବିରୂପା ନଦୀରେ ସର୍ଚ୍ଚ ଅପରେସନ ପରେ ମିଳିଲା ମୃତଦେହ। ଗତକାଲି କାର ନଦୀକୁ ଖସି ପଡ଼ିବା ପରେ ନିଖୋଜ ଥିଲେ ଜଣେ ଯୁବକ। ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଦୁର୍ଘଟଣା ବେଳେ କାରରେ ଥିବା ଅନ୍ୟ ଜଣେ ଯୁବକଙ୍କୁ ଗତକାଲି କରାଯାଇଥିଲା ରେସ୍କ୍ୟୁ। ସମ୍ବଲପୁରରେ ସନ୍ଦେହଜନକ ଅବସ୍ଥାରେ ମିଳିଲା ନାବାଳିକାଙ୍କ ମୃତଦେହ। ଡ୍ରେନ୍ ଭିତରେ ସ୍କୁଟର ସହ ମିଳିଲା ଡେଡ୍ବଡି। ଅଇଁଠାପାଲି ଥାନା ପୋଲିସର ତନାଘନା। ସମ୍ପତ୍ତି ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ସମ୍ପର୍କୀୟ। ଆଜି 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଅପରାହ୍ନରେ ନୂଆଦିଲ୍ଲୀରେ ପହଞ୍ଚିବେ। 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କରିବେ ଆଲୋଚନା। ବାଲେଶ୍ୱର ଭୋଗରାଇ ବେଳାଭୂମିରେ ସାର୍କ। ମତ୍ସ୍ୟଜୀବୀଙ୍କ ଜାଲରେ ମଲା ସାର୍କ ପଡ଼ିଥିବା ସୂଚନା। 50 କ୍ୱିଣ୍ଟାଲ ସାର୍କକୁ ଗଭୀର ସମୁଦ୍ରରୁ ବେଳାଭୂମିକୁ ଆଣିଥିଲେ ମତ୍ସ୍ୟଜୀବୀ। ଏତେ ବଡ଼ ମାଛ ଦେଖିବାକୁ ବେଳାଭୂମିରେ ଲୋକଙ୍କ ଭିଡ଼।